ସରକାରୀ ବାଳିକା ଉଚ୍ଚବିଦ୍ୟାଳୟ ବିଜେପୁର ଠାରେ ବିପର୍ଯ୍ୟୟ ମୁକାବିଲା ପାଇଁ କର୍ମଶାଳା। ରାଜ୍ୟସରକାର ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ବରଗଡ଼ ଜିଲ୍ଲା ବିଜେପୁର ଠାରେ ୫ଟି ସ୍କୁଲ ଭାବେ ସରକାରୀ ବାଳିକା ଉଚ୍ଚବିଦ୍ୟାଳୟ ମାନ୍ୟତା ପାଇସାରିଛି। ଏଠି ଅନେକ ଛାତ୍ରୀ ପାଠପଢ଼ାରେ ଅଧ୍ୟୟନରତ। ଆଜି ବିଜେପୁର ଅଗ୍ନିଶମ ବିଭାଗ ପକ୍ଷରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜାହ୍ନବୀ ସାହୁଙ୍କ ଅନୁମତି କ୍ରମେ ଅଗ୍ନିଶମ ବିଭାଗର ଅଧିକାରୀ ଶ୍ରୀଯୁକ୍ତ ଭ୍ରମରବର ମହାନ୍ତି ତାଙ୍କ ଟିମ୍ ସହ ବିଦ୍ୟାଳୟରେ ପହଞ୍ଚି ସମସ୍ତ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ପ୍ରଥମେ ପ୍ରାକୃତିକ ବିପର୍ଯ୍ୟୟ କଣ, ଏହାର ମୁକାବିଲା କିଭଳି ଭାବରେ କରିବା ସେ ବିଷୟରେ ଶ୍ରୀ ମହାନ୍ତି ଉପସ୍ଥିତ ଛାତ୍ରୀଙ୍କୁ ପ୍ରାୟ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଏହି ଅବସରରେ ଅଗ୍ନିଶମ ବିଭାଗ ବିଜେପୁରର ଆଗ୍ନିକ ରଞ୍ଜନ କୁମାର ସାଏ, ହିମାଂଶୁ ଭୋଇ, ସତ୍ୟମ୍ ପ୍ରଧାନ, ରଞ୍ଜନ ମୁଣ୍ଡା, କୁଞ୍ଜବିହାରୀ କୁମ୍ଭାର, ଗାଡ଼ି ଚାଳକ ସଞ୍ଜିତ ହରିଙ୍କୁ ନେଇ ପର୍ଯ୍ୟାୟକ୍ରମେ ନଦୀରେ ବୁଡ଼ି ଯାଉଥିବା ଜଣେ ମଣିଷକୁ କିଭଳି ଭାବରେ ଉଦ୍ଧାର କରିବା, ସାପ କାମୁଡ଼ିଥିବା ଜଣେ ବ୍ୟକ୍ତିକୁ କଣ ଓ କେଉଁ ପଦ୍ଧତି ଅବଲମ୍ବନ କରି ବଞ୍ଚାଇ ପାରିବା, ଏଲପିଜି ଗ୍ୟାସ୍ ବର୍ତ୍ତମାନ ସମସ୍ତଙ୍କ ଘରେ ରୋଷେଇରେ ବ୍ୟବହାର ହେଉଛି, ହେଲେ ଗ୍ୟାସ୍ ଲିକ୍ ସହ କିଭଳି ଭାବରେ ନିଆଁକୁ ଆୟତ୍ତ କରିବା, ଭଙ୍ଗା ଘର ଓ ଗାଡ଼ି ଧକ୍କାରେ ଆହତ ଲୋକଙ୍କୁ କେଉଁ ଉପାୟରେ ଉଦ୍ଧାର କରିପାରିବା, ଘର ଉପରୁ ଜଣେ ଅସହାୟ ଲୋକ କଷ୍ଟରେ ମୋତେ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଛି, ତେବେ କେଉଁ ପଦ୍ଧତିରେ ସେହି ଅସହାୟ ବ୍ୟକ୍ତିକୁ ଉଦ୍ଧାର କରିପାରିବା ସେ ନେଇ ଉପସ୍ଥିତ ସମସ୍ତ ଛାତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସାହୁ, ସହକାରୀ ଶିକ୍ଷୟିତ୍ରୀ ତଥା ସ୍କୁଲରେ କାର୍ଯ୍ୟରତ କର୍ମଚାରୀମାନଙ୍କ ଗହଣରେ ତାଙ୍କ କଳା କୌଶଳ ପ୍ରଦର୍ଶନ କରିଥିଲେ। ଶିକ୍ଷଣୀୟ ବିପର୍ଯ୍ୟୟ ମୁକାବିଲାର ତାଲିମ ନେଇସାରିବା ପରେ ଛାତ୍ରୀମାନେ ମଧ୍ୟ ସେହି କଳା କେତେ ଯେ ବୁଝିପାରିଲେ ସେ ନେଇ ସମସ୍ତଙ୍କ ସମ୍ମୁଖରେ ତାଙ୍କ କୌଶଳ ପ୍ରଦର୍ଶନ କରିଥିଲେ। ବିଜେପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, SVN news.